ଦେଶରେ ଲକ୍ଷେ ମୁହାଁ ଆକ୍ଟିଭ କେସ୍, ପୁଣି 17,000 ଟପିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 17,073 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି 5,000ରୁ ଅଧିକ ମାମଲା ବୃଦ୍ଧି ପାଇଛି। 21 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦିନକରେ 45% ବଢ଼ିଲା ସଂକ୍ରମଣ ଏବଂ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94,420କୁ ବୃଦ୍ଧି ପାଇଛି। ଦିନକରେ ସୁସ୍ଥ ହୋଇଛନ୍ତି 15,208 ଆକ୍ରାନ୍ତ। ତେବେ ବର୍ତ୍ତମାନ ଆକ୍ଟିଭ କେସ୍ ଲକ୍ଷେ ମୁହାଁ ଏବଂ ପୁଣି 17,000 ଟପିଲା। ଯଦି ଆମେ ପୁରା ଦେଶ କଥା କହିବା, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଛି। 17,073 ପଜିଟିଭ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ଭିତରେ ଏବଂ 21 ଜଣଙ୍କ ମୃତ୍ୟୁ ହୋଇଛି। ପୁରା ଦେଶ କଥା ଯଦି ଆମେ ଦେଖିବା ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ଲକ୍ଷେ ମୁହାଁ ହେବାକୁ ଯାଉଛି, 94,420କୁ ସକ୍ରିୟ ମାମଲା ବୃଦ୍ଧି ପାଇଛି। ଏବଂ ଯେଉଁଭଳି ଭାବରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି, ଗୋଟିଏ ଦିନରେ 45% ବଢିଛି ସଂକ୍ରମଣ ମାମଲା ବୃଦ୍ଧି ପାଇଛି 5,000ରୁ ଅଧିକ ଗୋଟିଏ ଦିନରେ। ଏବଂ ନିହାତି ଭାବରେ ସୁସ୍ଥ ମାତ୍ରାରେ ନିହାତି ଭାବରେ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ ଦେଖିବା, ବର୍ତ୍ତମାନ ଲକ୍ଷେ ମୁହାଁ, 94,000ରୁ ଅଧିକ ରୋଗୀ ବର୍ତ୍ତମାନ ସକ୍ରିୟ ମାମଲା ବର୍ତ୍ତମାନ ପୁରା ଦେଶରେ କହିବା। ଏବଂ ୟାରି ମଧ୍ୟରେ ବି ଟିକାକରଣ ଚାଲିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ପ୍ରିକସନ୍ ଡୋଜ୍ ପ୍ରତି, ଥର୍ଡ ଡୋଜ୍ ପ୍ରତି ବିମୁଖ ହେଉଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ନିହାତି ଭାବରେ ଅଧିକ ମାତ୍ରାରେ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ବି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। କୋଭିଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ ଏବଂ ବରାବର ୟା ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ଯେଉଁଭଳି ଭାବରେ ପରାମର୍ଶ ଦେଉଛନ୍ତି। ତେବେ ୟାରି ଭିତରେ ଯେତେବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ନିହାତି ଭାବରେ ଟେନସନ ବି ବଢୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ନିହାତି ଭାବରେ ଯେତେବେଳେ ସଂଖ୍ୟା ବଢୁଛି, ଟିକେ ଟେନସନ ବି ବଢୁଛି, କିନ୍ତୁ ନିଜସ୍ୱ ଉଦ୍ୟମରେ ଯଦି ଆମେ ସଚେତନ ରହିବା, ସାବଧାନ ରହିବା, ତେବେ ଏ ସଂଖ୍ୟାକୁ କମାଇ ଦିଆଯାଇପାରେ।
ବର୍ତ୍ତମାନ ସମୟରେ ସଂଖ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେଉଁମାନେ ଅନେକ ରୋଗରେ ପୀଡ଼ିତ ଅଛନ୍ତି, ବୟସ ଅଧିକା ଅଛି ଏବଂ ଇମ୍ୟୁନୋ କମ୍ପ୍ରୋମାଇଜ ରୋଗରେ ପୀଡ଼ିତ ହୋଇ ଅନେକ ଔଷଧ ସେବନ କରୁଛନ୍ତି, କିଡନୀ ରୋଗ ହଉ, କ୍ୟାନ୍ସର ହଉ, ଏଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବେଶୀ ସତର୍କତାର ସମୟ ବୋଲି କହିପାରିବା। ଯେଉଁମାନଙ୍କୁ ଦୁଇଟି ଲହରରେ କୋଭିଡ ହେଇଥିଲା, ପୁଣି ସେମାନଙ୍କୁ ଆଉଥରେ ହଉଛି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ଟିକେ କମ ଦେଖାଯାଉଛି। ତେଣୁ ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ସେବନ କରୁଛନ୍ତି, ସେମାନଙ୍କୁ ସାଧାରଣ ଲକ୍ଷଣ ହେଲେ ମଧ୍ୟ ବେଳେବେଳେ ହସ୍ପିଟାଲର ଆବଶ୍ୟକ ପଡୁଛି। ତେଣୁ ସେମାନେ କିଭଳି ଭାବେ କରୋନା ଜନିତ ସଂକ୍ରମିତ ନ ହେବେ, ସେ କଥା ନିଜେ ବ୍ୟକ୍ତିଗତ ସ୍ତରରେ ସାଧାରଣ ଯେଉଁ ନିୟମାବଳୀ ଅଛି ତାକୁ ମାନି ଚଳିବା ଉଚିତ।
ନିହାତି ଭାବରେ ଯେଉଁ ନିୟମାବଳୀ ରହିଛି ତାକୁ ମାନି ଚଳିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।